ପିସା।
ହଁ।
ଆଉ କେତେ ଖୁସି ତମେ ମନ୍ଦିରରେ ଆସିକି ପହଞ୍ଚିଲ, କେତେ ଖୁସି?
ମୁଁ ଭାଇ ଫକୀରା କହିଦେଲୁ ବାପା, କେତେ ଖୁସି।
ପ୍ରଭୁଙ୍କର।
ଏ ଭାଇ, ଗାଡ଼ି ଯାଉଛି, ଭାଇ, ଗାଡ଼ି ଯାଉଛି।
ମାନେ ଆମେ ଏବେ ରାତି କେଇଟା ହେଇଛି?
ଦେଖେଇ ଦେ ପୁରା।
ଗୋଟେ ହବ ମିନିମମ୍।
12:30, 12:30, 12:30, 12:30।
ହଁ।
ରାତି 12:35 ହେଇଛି ଦେଖନ୍ତୁ।
ଆମେ ଅବିକା ରୁମରୁ ବାହାରିକି ଆସିଲୁ ବଡ଼ ଦାଣ୍ଡକୁ ବୁଲିବା ପାଇଁ।
ମାନେ ପୁରା ଫାଙ୍କା, କେହି ନାହାନ୍ତି, ପୁରା ଆରାମସେ ଏଇଖିଣା ବୁଲିବୁ।
ଗାଁ ମନ୍ଦିର।
ମୁଁ ଗୋଟେ କଥା କହିବି ଭାଇମାନେ, ମୋର ସମସ୍ତେ ଦର୍ଶକ ଦେଖୁଥିବେ, ଭଗବାନ ତ ଆମକୁ ନେଇକି ଆଇଛନ୍ତି, କିନ୍ତୁ ଏଇ ଯେଉଁ ହାପି ଭାଇ ଆଉ ବାବାଜୀ ଭାଇ କୁଆଡ଼େ ଗଲେ?
ଏଇ ପଛରେ ଅଛନ୍ତି।
ଏପଟେ ଅଛନ୍ତି ସେମାନେ। ତାଙ୍କ ମୁହଁରେ ବାହାରିଲା ଯେ ପିଙ୍କୁ ଭାଇ ଚାଲ ଯିବା ଦର୍ଶନ କରିବା। 3 ଦିନ ଆଗରୁ ଆମେ ଆସିଲୁ। ଏଇ ଦେଖନ୍ତୁ, 3 ଦିନ ଆଗରୁ ଆମେ 2 ଦିନ ଆଗରୁ ଆସିକି ବଡ଼ଦାଣ୍ଡରେ ପହଞ୍ଚିଛୁ ଟିକେ ରଥ ଦଉଡ଼ି ଟାଣିବା ପାଇଁ। ଆଉ ସେ ଜିନିଷ ସୁଯୋଗ ନଥିଲେ, ଭଗବାନଙ୍କର ଆଶୀର୍ବାଦ ନଥିଲେ ଆପଣମାନେ କିଛି କରିପାରିବେ ନା କ'ଣ ହାପେ?
ତଥାପି କାଲି ଆମର ପରୀକ୍ଷା ଦବାର ଅଛି, କଣ ହଉଛି ଦେଖିବା ଆଉ।
ବାବା ସେଇ କୁଆଡ଼େ ଗଲେ?
କାଲି ସଞ୍ଜ ବେଳକୁ ପାଇବେ ଆଉ।
ହଁ, କାଲି।
ଦୌଡ଼ି।
ବାସ୍ ବାସ୍ ବାସ୍, ଆମେ ସକାଳୁ ଆସିବୁ, ରାତିରୁ ଆସିଲୁ ଟିକେ ଠାକୁରଙ୍କ ପାଖରେ ଦେଖିବା ସିଚୁଏସନ୍ କେମିତିଆ କ'ଣ। ବର୍ଷା ତ ଅଲରେଡ଼ି ହେଉଛି, ସନ୍ଧ୍ୟାବେଳଠୁ ବର୍ଷା ହେଉଛି। ଆମେ ରୁମ୍ରୁ ବାହାରି ନଥିଲୁ, ବାହାରିକି ଆସିଲୁ। ଏବେ ଆସିକି 12:30ରେ ପହଞ୍ଚିଲୁ। ଦେଖିବା ସିଂହଦ୍ୱାରରେ ପ୍ରଭୁଙ୍କର ରଥ ରହିଛି କି ନାହିଁ। ଦେଖି ସାରିଲା ପରେ ଆମେ କାଲି ପୁଣି ଡିସାଇଡ଼୍ କରିବୁ କେମିତି କ'ଣ ଟାଣିବୁ କି ନାହିଁ। ଟାଣିବୁ ତ ନିଶ୍ଚିତ, ଆସିଛୁ ଯେତେବେଳେ। ଚାଲୁଛୁ, ଦେଖାଯାଉ। ତେଣୁକରି ଏଇ ମୁଁ ରଥ ପାଖରେ ପହଞ୍ଚି ଆଉ ଗୋଟେ ଭିଡ଼ିଓ, ନୂଆ ଭିଡ଼ିଓ କରିବି, ଆପଣମାନଙ୍କୁ ଜଣେଇବି।